ବ୍ରେକ୍ ପରେ ସ୍ୱାଗତ। ଶାରଦୀୟ ଦୁର୍ଗା ପୂଜା ପାଇଁ ଶକ୍ତିପୀଠଗୁଡ଼ିକରେ ଆରମ୍ଭ ହେଲାଣି ପ୍ରସ୍ତୁତି। ଆଜି ମୂଳାଷ୍ଟମୀଠାରୁ ସମସ୍ତ ଶକ୍ତିପୀଠରେ ମାଙ୍କର ଷୋଡ଼ଶ ପୂଜା ଉପଚାର ଆରମ୍ଭ ହେବ। ଏଥିପାଇଁ ଜଗତସିଂହପୁରରେ ମା ଶାରଳାଙ୍କ ପୀଠରେ ପ୍ରସ୍ତୁତି ଶେଷ ହୋଇଛି। ଦଶଭୁଜାଙ୍କ ଷୋଡ଼ଶ ଉପଚାର ପାଇଁ ମନ୍ଦିର ପ୍ରଶାସନ ସମସ୍ତ ବ୍ୟବସ୍ଥା କରିଛି। ସେପଟେ ସୁରକ୍ଷା ବ୍ୟବସ୍ଥାକୁ ସଜାଡ଼ିବାକୁ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର।
ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ଦେବୀପୀଠ। ରାଜ୍ୟର ଅନ୍ୟତମ ଶକ୍ତିପୀଠ ଜଗତସିଂହପୁର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କଠାରେ ମଧ୍ୟ ପୂଜା ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। 13 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଷୋଡ଼ଶ ଉପଚାର ପୂଜା। ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଅର୍ଥାତ୍ 15 ଦିନ ଧରି ଚାଲିବ ମାଙ୍କ ଷୋଡ଼ଶ ଉପଚାର।
25, 26, 27 ସେପ୍ଟେମ୍ବର ଏହି 3 ଦିନ ଷଷ୍ଠୀ, ସପ୍ତମୀ ଏବଂ ମହାଷ୍ଟମୀ ଉପଲକ୍ଷେ ପ୍ରତ୍ୟହ ସନ୍ଧ୍ୟାରେ ମାଙ୍କର ମହିଷମର୍ଦ୍ଦିନୀ ବେଶ ଦର୍ଶନ କରିବା ପାଇଁ ପ୍ରବଳ ଭକ୍ତ ସମାଗମ ହୁଏ। 27 ତାରିଖ ଦିନ ସନ୍ଧି ପୂଜା ବସେ ଏବଂ ସେଇଦିନ ତା ପରଦିନ ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଏ।
ନବପତ୍ରିକା ଦିନଠାରୁ ମାଙ୍କର ଦାଣ୍ଡଯାତ୍ରା ହେଉଛି ଷୋଡ଼ଶ ଉପଚାର ସମୟରେ ବିଶେଷ ଆକର୍ଷଣ। ଏହି ସମୟରେ ମାଙ୍କ ନିକଟରେ ମଣ୍ଡାଭୋଗ ଲାଗି କରିବାର ରହିଛି ପରମ୍ପରା। ପଶୁବଳି ପରିବର୍ତ୍ତେ 108 ପ୍ରକାରର ମିଠା, ସୁସ୍ୱାଦୁ ଭୋଗ ଏବଂ ଏକ ସ୍ୱତନ୍ତ୍ର ବଳିପଣା ଦିଆଯାଇଥାଏ। ମନ୍ଦିର ପ୍ରଶାସନ ସହିତ ସ୍ଥାନୀୟ ପ୍ରଶାସନ ମଧ୍ୟ ପୂଜା ପାଇଁ ବ୍ୟାପକ ପ୍ରସ୍ତୁତି କରିଛି।
ଷୋଡ଼ଶ ଉପଚାର ପୂଜା ସକାଳ ବେଳା ଏବଂ ରାତିରେ ମଧ୍ୟ ମଧ୍ୟରାତ୍ରିରେ କରାଯାଏ। ଏହାକୁ ଅନୁକରଣ କରି ଏଠାରେ ଚଣ୍ଡୀପାଠ କରାଯାଏ। ଚଣ୍ଡୀପାଠକୁ ଅନୁକରଣ କରି ଏଠାରେ ଆହୁତି ମଧ୍ୟ ପ୍ରଦାନ କରାଯାଏ।
ଆସନ୍ତା 13 ତାରିଖ ଠାରୁ 28 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ଯେଉଁଦିନ ଯେଉଁ ଯେଉଁ ନୀତି ଯାହା ଯାହା ରହିଛି ସବୁ ତାକୁ ସଠିକ୍ ଭାବରେ ପାଳନ କରାଯିବ ଏବଂ ସେଥିପାଇଁ ଆମର ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତଙ୍କର ସହଯୋଗ କାମନା କରି ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବରେ ସମାପନ କରାଯାଇପାରିବ ସେଥିପାଇଁ ଆମେ ସବୁ ପ୍ରକାର ପଦକ୍ଷେପ ନେଇଛୁ।
ଏବେ ଅପେକ୍ଷା କେବଳ ମାଙ୍କୁ। ଶାରଳା ପୀଠରୁ ପିନାକୀ ମହାନ୍ତି, ETV news.
କେନ୍ଦୁଝର ଜିଲ୍ଲାର ପାଞ୍ଚଟି ରେଞ୍ଜରେ ହାତୀ ଆତଙ୍କ। ସଦର, ତେଲକୋଇ, ଚମ୍ପୁଆ, ଘଟଗାଁରେ 96ଟି ହାତୀ ଠାବ କରାଯାଇଛି। ସେଥିମଧ୍ୟରୁ ଚମ୍ପୁଆ ରେଞ୍ଜରେ 31ଟି, ସଦର ରେଞ୍ଜ ଜଙ୍ଘିଆ ଅଞ୍ଚଳରେ 27ଟି ଏବଂ ଘଟଗାଁ ରେଞ୍ଜରେ ଅଟେଇ ଜଙ୍ଗଲରେ 17ଟି ହାତୀ ରହିଥିବା ସୂଚନା ଦେଇଛନ୍ତି କେନ୍ଦୁଝର ଡିଏଫ୍ଓ। ଚମ୍ପୁଆ ଚନ୍ଦ୍ରଶେଖର ମହାବିଦ୍ୟାଳୟ ନିକଟରୁ ଦୁଇଟି ଦନ୍ତା ହାତୀ ପଶି ଆସି ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ସେହିପରି ଚମ୍ପୁଆ ରେଞ୍ଜରେ ବର୍ଦ୍ଧନା ଜଙ୍ଗଲରେ 29ଟି ଝାଡ଼ଖଣ୍ଡୀ ହାତୀ ନିକଟସ୍ଥ ଗାଁରେ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ହାତୀମାନେ ଧାନ, ମକା ଫସଲ ନଷ୍ଟ କରିଦେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଶ୍ରୀକୃଷ୍ଣ ଇଣ୍ଟରନ୍ୟାସନାଲ ସ୍କୁଲ ପକ୍ଷରୁ କ୍ରିଷ୍ଣା ଆଚାର୍ଯ୍ୟ ସମ୍ମାନ 2017 ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ 52 ଜଣ ଶିକ୍ଷକଙ୍କୁ କ୍ରିଷ୍ଣା ଆଚାର୍ଯ୍ୟ ସମାନରେ ସମ୍ମାନିତ କରାଯାଇଛି। ଏ ଅବସରରେ ଆୟୋଜିତ ସଭାରେ ସମାଜରେ ଶିକ୍ଷକଙ୍କ ଭୂମିକା ଉପରେ ଆଲୋକପାତ କରାଯାଇଥିଲା। ଉତ୍ସବରେ ସ୍କୁଲର ନିର୍ଦ୍ଦେଶକ ଆଚାର୍ଯ୍ୟ ସ୍ୱରୂପାନନ୍ଦ ମିଶ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ବୁଲେଟିନ୍ ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡ୍ଲାଇନ୍ସ ଉପରେ। ପିସି ପ୍ରସଙ୍ଗରେ ଗୃହ ହୁଲସ୍ତୁଲ, ତୃତୀୟ ମହଲାକୁ କଂଗ୍ରେସର ଟାର୍ଗେଟ। ତାରା କହିଲେ ଲଗାମ ପାଇଁ ମାଡ଼ ଦରକାର। ବିଜେପି ବି କଲା ଆଟାକ୍। ବିଜେଡିର ଜବାବ, ହୋସରେ ନାହାନ୍ତି ବିଧାୟକ। ବିଧାନସଭାରେ ପାରିତ ହେଲା ଓଡ଼ିଶା ମହାନଗର ନିଗମ ସଂଶୋଧନ ବିଲ୍। ଏଣିକି ମହାନଗର ନିଗମରେ ବାସହୀନଙ୍କୁ ମିଳିବ ଘର, ସୁବିଧା ପାଇବେ ଆର୍ଥିକ ଅନଗ୍ରସର ହିତାଧିକାରୀ। ରାଜଧାନୀରେ ବ୍ଲୁ ହ୍ୱେଲ୍ କବାଟ ଭାଙ୍ଗି ପୁରୁଣା ଭୁବନେଶ୍ୱରରୁ ଯୁବକଙ୍କୁ ଉଦ୍ଧାର କଲା ପୋଲିସ। ବ୍ଲେଡ୍ରେ କାଟିଥିଲେ ହାତ, ହସ୍ପିଟାଲରେ ଭର୍ତ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ, 10 ମୃତ, 9 ଗୁରୁତର। ନୂଆପଡ଼ାରେ ନଣନ୍ଦ ଭାଉଜଙ୍କ ମୃତ୍ୟୁ। କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି, କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା 1% ବୃଦ୍ଧି। ଜୁଲାଇ 1ରୁ ପିଛିଲା ଭାବେ ମିଳିବ 5% ଭତ୍ତା। ସରକାରୀ ଓ ଘରୋଇ କ୍ଷେତ୍ରରେ କର୍ମଚାରୀଙ୍କ ପାଇଁ ଗ୍ରାଚୁଇଟି ସୀମା 20 ଲକ୍ଷକୁ ବୃଦ୍ଧି ପାଇଁ ସଂସଦରେ ଆସିବ ସଂଶୋଧିତ ବିଲ୍। ଏବଂ ଆଜିଠାରୁ ଜଗତଜନନୀ ମା ଦୁର୍ଗାଙ୍କ ଷୋଡ଼ଶ ଉପଚାର ପୂଜା। ମା ଶାରଳାଙ୍କ ପୀଠରେ ଶାରଦୀୟ ଦୁର୍ଗା ପୂଜା ପାଇଁ ପ୍ରସ୍ତୁତି। 9 ପତ୍ରିକାରୁ ଦଶଭୁଜାଙ୍କ ଦାଣ୍ଡଯାତ୍ରା ପାଇଁ ମନ୍ଦିର ଏବଂ ଜିଲ୍ଲା ପ୍ରଶାସନ ସଜବାଜ।
ସମୟ ହେଉଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।